ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଆମ ଦେଶ ଭୂମିରୂପ ଓ ଜଳବାୟୁ ବିଷୟର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ଖାଲି ସ୍ଥାନରେ ଉତ୍ତର ଲେଖ। ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ ଲାକ୍ଷାଦ୍ୱୀପ। ଭାରତର ବୃହତ୍ତମ ମରୁଭୂମି ଥର୍ ମରୁଭୂମି। ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ। ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସକୁ ଦାରିଙ୍ଗବାଡ଼ି କୁହାଯାଏ। 2 ନମ୍ବର, ଭୁଲ ଥିଲେ ଠିକ୍ କରି ଲେଖ। ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ମରୁଭୂମି କୁହାଯାଏ। ଏଠାରେ ମରୁଭୂମି ଭୁଲ ଅଛି। ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ଖ, ଗଙ୍ଗା ନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରି ଏହା ବର୍ଷସାରା ଜଳପୂର୍ଣ୍ଣ ଥାଏ। ଗଙ୍ଗା ନଦୀ ଉତ୍ତରସ୍ଥ ହିମାଳୟ ପର୍ବତୀୟ ଅଞ୍ଚଳରୁ ବାହାରି ଥିବାରୁ ଏହା ବର୍ଷସାରା ଜଳପୂର୍ଣ୍ଣ ଥାଏ। ଭାରତର ଦକ୍ଷିଣ ଅଞ୍ଚଳରେ ମରୁଭୂମି ଦେଖାଯାଏ। ଭାରତର ପଶ୍ଚିମ ଅଞ୍ଚଳରେ ମରୁଭୂମି ଦେଖାଯାଏ। କ ସ୍ତମ୍ଭ ଖ ସ୍ତମ୍ଭ ମିଳନ। ସବୁଜ ରଙ୍ଗ ସମତଳ ଭୂମି, ହଳଦିଆ ରଙ୍ଗ ମରୁଭୂମି, ଗାଢ଼ ବାଦାମୀ ରଙ୍ଗ ଉଚ୍ଚଭୂମି, ନୀଳ ରଙ୍ଗ ଜଳଭାଗ, ଫିକା ବାଦାମୀ ରଙ୍ଗ ମାଳଭୂମି। ଏଠାରେ ପାର୍ବତ୍ୟ ଭୂମିକୁ ବାଦାମୀ ରଙ୍ଗ କୁହାଯାଏ। ଏଠାରେ ବାଦାମୀ ରଙ୍ଗ ନଥିବାରୁ ଆମେ ଗାଢ଼ ବାଦାମୀ ସହିତ ଯୋଗ କରିବା। ମହାନଦୀ ଡ୍ୟାସ୍ ପର୍ବତ ଶ୍ରେଣୀରୁ ବାହାରିଛି। ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ ବାହାରିଛି। ପଶ୍ଚିମଘାଟ ପର୍ବତମାଳା ଡ୍ୟାସ୍ ଅଞ୍ଚଳରେ ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳା ମାଳଭୂମି ଅଞ୍ଚଳରେ ଅବସ୍ଥିତ। ଉତ୍ତରସ୍ଥ ଥର୍ ମରୁଭୂମି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ଉତ୍ତରସ୍ଥ ଥର୍ ମରୁଭୂମି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ସୁମେରୁ ଅଞ୍ଚଳର ଡ୍ୟାସ୍ ବାୟୁ ପ୍ରବାହିତ ହୋଇଥାଏ। ସୁମେରୁ ଅଞ୍ଚଳରେ ଅତ୍ୟଧିକ ଶୀତଳ ବାୟୁ ପ୍ରବାହିତ ହୋଇଥାଏ। ତାପ୍ତି ନଦୀ ଡ୍ୟାସ୍ ସାଗରରେ ପଡ଼ିଛି। ତାପ୍ତି ନଦୀ ଆରବ ସାଗରରେ ପଡ଼ିଛି। ଛୋଟନାଗପୁର ମାଳଭୂମିର ଭୂମିରୂପ ଡ୍ୟାସ୍। ଛୋଟନାଗପୁର ମାଳଭୂମିର ଭୂମିରୂପ ଉଚ୍ଚ ଓ ପାହାଡ଼ିଆ। ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ କାହିଁକି ବରଫାବୃତ ଥାଏ? କାରଣ ଏହା ସମୁଦ୍ର ପତନଠାରୁ ବହୁ ଉଚ୍ଚରେ ଥିବାରୁ ଏଠାରେ ବର୍ଷସାରା ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ ଏବଂ ବରଫ ପଡ଼ିଥାଏ।
ଦକ୍ଷିଣସ୍ଥ ମାଳଭୂମିରେ କେଉଁ କେଉଁ ରାଜ୍ୟଗୁଡ଼ିକ ରହିଛି?
ଉତ୍ତରସ୍ଥ ସମତଳ ଅଞ୍ଚଳର ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି।
ଦକ୍ଷିଣସ୍ଥ ମାଳଭୂମିରେ ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ରାଜ୍ୟଗୁଡ଼ିକ ରହିଛି।
କାରଣ କ'ଣ? କାରଣ ହିମାଳୟରୁ ବାହାରୁଥିବା ନଦୀଗୁଡ଼ିକ ଏହି ଅଞ୍ଚଳ ଦେଇ ବହିଯାଇଥିବାରୁ ଏହାର ମାଟି ଉର୍ବର ଓ ଚାଷୋପଯୋଗୀ ହୋଇଥାଏ।
ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ କେରଳଠାରୁ ଗୁଜୁରାଟ ପର୍ଯ୍ୟନ୍ତ ବିସ୍ତୃତ।
ତେଣୁ ଉତ୍ତରସ୍ଥ ସମତଳ ଅଞ୍ଚଳର ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି।
ଦ୍ୱୀପପୁଞ୍ଜ ଗୁଡ଼ିକରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି କାହିଁକି?
କାରଣ ଏଠାରେ ମାଟି ସମତଳ ହେଲେ ମଧ୍ୟ ଉର୍ବର ନୁହେଁ।